ଚାନ୍ଦିନୀ ବଡ଼େଇ। ମୁଁ ବେଦବ୍ୟାସରେ ରହୁଛି। ମୋ ଏଜ୍ 34। ମୋ ସ୍ୱାମୀର ନାମ ହେଲା ସଞ୍ଜୟ କୁମାର ବଡ଼େଇ। ତା ଘର ହେଲା ବଡ଼ମାରେନ। ମୋ ଛୁଆ ତା ବାପା ପାଖରେ ଅଛି। ସବୁବେଳେ ମୋତେ ଲଢ଼େଇ ଝଗଡ଼ା କରୁଛି ଆଉ ମଦ ପିଇକି ସବୁବେଳେ ଅଭଦ୍ର ଭାଷା ଗାଳି ଦେଉଛି, ମେଣ୍ଟାଲି ଟର୍ଚର୍ କରୁଛି। ଛୁଆ ସେଇଠାରେ ରହିଛି, ଛୁଆକୁ ମୁଁ ଆଣିପାରିନି। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଫୋର୍ସ ମୋତେ ହେଲ୍ପ କରନ୍ତୁ, ମୋ ଛୁଆକୁ ମୋତେ ଦିଲେଇ ଦିଅନ୍ତୁ। ଛୁଆ 2.5 ବର୍ଷ ଅଛି, ମୁଁ ଛୁଆକୁ ଆଣିପାରୁନି।
ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଆପଣ ଦେଖୁଥିଲେ IHRF anti corruption news channel। ଗୋଟିଏ ମମତାମୟୀ ମାର ଦୁଃଖକୁ ବୁଝିପାରି ମା କ୍ଷୀର ଖାଉଥିବା ତାର 2 ବର୍ଷର କଅଁଳା ଶିଶୁର ଦୁଃଖ ଏବଂ ମା ଠାରୁ ଛୁଆକୁ ଅଲଗା କରିଥିବା ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ତୁରନ୍ତ ଆକ୍ସନ୍ ମୋଡ଼ରେ ଆସିଲା IHRF team ଏବଂ ସେଇ ମାଟିକୁ ନେଇ ତାଙ୍କର ସେଠାକାର ଲୋକାଲ ପୋଲିସ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ଏବଂ କିଛି IHRF team ମହିଳା ସଦସ୍ୟଙ୍କ ମିଳିତ ଆନୁକୂଲ୍ୟରେ ଏବଂ କିଛି ସାମ୍ବାଦିକ ବନ୍ଧୁ ମାନଙ୍କର ସହଯୋଗରେ ରାତାରାତି ଖୋଜି ବାହାର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ଓ ଶତପ୍ରଚେଷ୍ଟା କରିଲା IHRF team. ହଁ ଆଜ୍ଞା, ରାଉରକେଲା ସହରର କୁଲୁଙ୍ଗା ଥାନା ଅଞ୍ଚଳରେ ବିର୍ଡ଼ା ଟ୍ରାଇସର ଅଞ୍ଚଳକୁ ଯାଇ ବଡ଼ ମାରାଇନ୍ ଏରିଆରୁ ନିଜ କଅଁଳା ଶିଶୁପୁତ୍ରୀ କନ୍ୟା ସନ୍ତାନଟିକୁ ଖୋଜି ବାହାର କରିବା ପାଇଁ ପ୍ରଚେଷ୍ଟା କରିଲା IHRF team. କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଶ୍ୱଶୁର ଘର ପରିବାର ଲୋକ ସେଇ ଛୁଆଟିକୁ କେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୁଚାଇ ରଖିଛନ୍ତି, ତାହାର ସତ୍ୟାସତ୍ୟ ସଠିକ୍ ଖବର ଖୋଜି ବାହାର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏହି ସମାଜସେବୀ ସ୍ୱେଚ୍ଛାସେବୀ ସଂଗଠନ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କ'ଣ ସତରେ ଏହି IHRF ଟିମ୍ର ମିଳିତ ଆନୁକୂଲ୍ୟରେ ଏବଂ ଆମ ନ୍ୟୁଜ୍ ମାଧ୍ୟମରେ ଏବଂ ରାଉରକେଲା ସହରର ଲୋକାଲ ଥାନା ପୋଲିସ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ କ'ଣ ସତରେ ସେଇ ମମତାମୟୀ ମାଟିର ଦୁଃଖକୁ ବୁଝି ତାଙ୍କ ଶ୍ୱଶୁର ଘର ପରିବାର ଲୋକ ସେଇ ମା କ୍ଷୀର ଖାଉଥିବା କଅଁଳା ଶିଶୁଟିକୁ ପୁନର୍ବାର ସେଇ ଦୁଃଖିନୀ ମାଟିର କୋଳକୁ ଟେକି ଦେଉଛନ୍ତି, ଫେରାଇ ଦେଉଛନ୍ତି କି ସେଇ ଶିଶୁକନ୍ୟାଟିକୁ? ଆସନ୍ତୁ ଦେଖିବା। ବିଗତ ଏକ ମାସ ହେବ ମା କ୍ଷୀର ନ ପାଇ କଅଁଳ ଶିଶୁକନ୍ୟାଟି କିପରି ଝୁରି ଝୁରି ଦୁଃଖରେ ଆଉଟୁ ପାଉଟୁ ହେଉଛି, କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହେବାର ଖବର ପାଇ ତଥାପି ତାଙ୍କ ବାପା, ଛୁଆଟିର ବାପା କାହିଁକି ଯେ ସେ ଛୁଆଟିକୁ ତା ମା ଠାରୁ ଅଲଗା କରି ରଖିଛି, କାହିଁକି ତା ପରିବାର ବର୍ଗ ସେ ଛୁଆଟିକୁ, ସେ କୁନି ଛୁଆଟିକୁ ତା ମାଆକୁ ପୁଣି ପୁନର୍ବାର ହସ୍ତାନ୍ତର କରୁନାହାନ୍ତି, କାହିଁକି ସେ ଛୁଆଟି ଆଜି ତାର ମା ଠାରୁ ଅଲଗା ରହିଛି? ଆସନ୍ତୁ ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବା ଏବଂ ଜାଣିବା ଯେ ସତ୍ୟାସତ୍ୟ ସଚ୍ କା ସାମନା ଏବଂ ପୁଣି ସେ ମାଟିକୁ, ସେ ମାଆର କୋଳକୁ ସେ ଛୁଆଟି ଫେରି ପାଉଛି ନା ନାହିଁ, ଆସନ୍ତୁ ଦେଖିବା ନେକ୍ସଟ ଏପିସୋଡ଼ରେ। Thank you. ଆପଣ ଦେଖୁଥିଲେ IHRF anti corruption news channel। ଆଗକୁ ଏହାର ସତ୍ୟାସତ୍ୟ ସଠିକ୍ ଖବର ପାଇବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, କମେଣ୍ଟ କରିବା ଏବଂ ଆପଣଙ୍କ ମତାମତ ଦେଇ ନିଜ ବନ୍ଧୁ ବର୍ଗ, ପ୍ରିୟ ସାଙ୍ଗସାଥିମାନଙ୍କ ସହିତ ଏହି ନ୍ୟୁଜ୍ଟିକୁ ସେୟାର କରିବାକୁ କଦାପି ଭୁଲନ୍ତୁ ନାହିଁ ବନ୍ଧୁଗଣ।
ତାଲା ପଡ଼ିଛି, କହିଲି ନା, ଏମାନେ ଛୁଆ ଦେବା ପାଇଁ ରାଜି ହିଁ ନାହାନ୍ତି। ଖବର ପାଇଲା ନା, ଏପଟୁ କବାଟଟା ବନ୍ଦ ଅଛି, ଏ ତାଲାଟା ବନ୍ଦ କରିକି ଗଲା।
ଆପଣ ତ ଆମେ ତ ପହଞ୍ଚିଲୁ, ସେ ଗଲେ କୁଆଡ଼େ? ଆମେ ତ ଆସି ଆଗେ ପହଞ୍ଚିଲୁ।
ଖବର କିଏ ଦେଲା?
ସକାଳେ ଆମେ ଯୋଉ ଫୋନ କରିଥିଲୁ।
ତମେ ତ ଫୋନ କରିଥିଲେ, କାହିଁ ଆସିଥିଲ ଆଜି? ତମେ ତ ଫୋନ କରିଥିଲ ନା? ତମେ ଡାଇରେକ୍ଟ ଆମକୁ ଆସିଥାନ୍ତ, ଆମେ କହିଥିଲେ।
ମୁଁ ଜାଣିଛି ସେମାନେ କୋଉଠି ଥିବେ ସେମାନେ।
କୋଉଠି ଅଛି?
ତାର ମୋ ଶାଶୁର ଯିଏ ଅଛନ୍ତି ମା ଘର ସେଇଠି ଥିବେ।
ନମ୍ବର ନମ୍ବର ଦିଅନ୍ତୁ।
ରାଟ ବିରକେରା।
ସାର୍ ନମ୍ବର ଦିଅନ୍ତୁ, ଆପଣ ସ୍ୱାମୀଙ୍କ ନମ୍ବର ଦିଅନ୍ତୁ ସାର୍ଙ୍କୁ।
ମୋ ମୋବାଇଲ କୁଆଡ଼େ?
ନା, ତାକୁ ଥାନାକୁ ନେଇ ଚାଲ।
ଥାନାକୁ ଚାଲ, ଚାଲ ଚାଲ।
କିଏ? ଆକୁ ବି ନେଇ ଚାଲ।
ଚାଲ ଚାଲ, ଥାନା ଚାଲ।
ଆକୁ ବି ଥାନା ନେଇ ଚାଲ।
ଚାଲ ଚାଲ, ବସ, ଗାଡ଼ିରେ ବସ।
साइड में मारपीट नहीं करा तू लेगा
ପୁରା।
ଜାଣିପାରୁନ କଣ ହେଇଛି, ପୋଲିସ ଆସିବ ଜାଣିପାରୁନ?
आराम से उठिया। आराम से उठिया। नहीं नहीं नहीं, सुन सुन। ଗାଁ ଲୋକ କିଏ ଅଛ, ବାହାରକୁ ଯାଅ। ଗାଁ ଲୋକ ଇଏ ଏ ଇଆଡ଼େ ଆସ, ଇଆଡ଼େ ଭାଇ। ଏବେ ପାଟି କରୁଥିଲ ଏବେ ଭାଇ।
ତମେ କାଲି ସକାଳେ କେସ୍ ଆସି ପହଞ୍ଚିବ, କେସ୍ ହେଲା।
କେସ୍ ହେଲା।
କରୁଛ ନା କି?
ଚାଲ, ବାହାର ବାହାର।
ଚାଲ।
ଆରେ ଚାଲ ଚାଲ। ମଦ ଫଦ ପିଇ ଦେଇଛି। ଚାଲ ଚାଲ।
ତମର ଗାଁ ବାଲା ସବୁ କିଛି ଛୁଆଟା ଆସି ମରିଗଲ, ତମର ବି ଛୁଆ କେସ୍ ହେଇଛି, ଆପଣଙ୍କୁ ଗେଲ ଲାଗୁଛି କି? ବଡ କେସ୍ ହେଇଛି, ଜାଣିଛ ନା ବୁଝୁନ?
ଯା ଯା, ବାହାର।
ତାଙ୍କ ଶ୍ୱଶୁର ଡ୍ୟୁଟିରୁ ଏବେ ଆସିଲେ।
ଜଲ୍ଦି
ଦିଅ, ଆମେ ଆସୁଛୁ କେତେ ଦୂରରୁ ଜାଣିଛନ୍ତି କି ନାଇଁ? ଗୋଟେ ଘଣ୍ଟା ହେଲା ବୁଲଉଛ ଆମକୁ ଏଠି ସେଠି, ମଜାକ ଚାଲିଛି।
ସମସ୍ତ କେସ୍ ସମସ୍ତ ଫଳ କରି ତନା କଣ?
ତମର ଘରେ କିଛି ଭୁଲ ନାହିଁ ତ ଲୁଚେଇଛ କଣ ପାଇଁ?
କଣ ତ ନା?
ତମ ନା କଣ?
ଆସିକି ଚିଲଉଛି।
ଏଇ ହଁ ତ ଯାଅ ଯାଅ, ବାହାର ଯାଅ, ବାହାର ଯାଅ।
ତମେ ଚାଲ ଏଠୁ।
ବାହାର ବାହାର ବାହାର।
ଛୁଆ କାਹਾਂ?
ହଁ।
का बिहान नहीं देखा तोरे पूजा करमु कहिया पूजा करे लगे नाड़िया के लेकिन मुले कहिया।
ତାଙ୍କ ମା।
हां, छुआ के तबियत खराब ही के मैं यहाँ तेरे रिपोर्ट भी पाओ, मके मोर छुआ दरकार, हमरा छुआ के ଆପଣ ଗୋଟେ ଲେମ୍ପର ଆପଣଙ୍କୁ କହୁଛି, ଆପଣଙ୍କର ଛୁଆ ଦରକାର ଯଦି ଆପଣ ଗୋଟେ ଛୁଆ ଜନ୍ମ କରନ୍ତୁ, ଗୋଟେ ମା ପାଖରୁ ଛୁଆ ଅଲଗା କରିବାର ଅଧିକାର ନାହିଁ।
ଠିକ ଠିକ।
ଆପଣଙ୍କୁ କହୁଛି, ଆପଣଙ୍କର ଛୁଆ ଦରକାର ଯଦି ଆପଣ ଗୋଟେ ଛୁଆ ଜନ୍ମ କରନ୍ତୁ, ଗୋଟେ ମା ପାଖରୁ ଛୁଆ ଅଲଗା କରିବାର ଅଧିକାର ନାହିଁ।
ଠିକ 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 କହୁଛନ୍ତି।
ନାଇଁ, ମତେ ଏବେ ଛୁଆ ଦରକାର। ଆପଣ ଯୋଉଠୁ
ମା ପାଖରେ ଛୁଆ ରହିବା କଥା, ଆପଣ କେମିତି?
ଶୁଣନ୍ତୁ, ଶୁଣନ୍ତୁ, ମତେ ଏବେ ଛୁଆ
ଆପଣ ଗୋଟେ କଥା, ଆପଣ ଛୁଆର କେହି କି? ଆପଣ କିଏ? ଛୁଆର ମା କେହି କି? ଆପଣ କିଏ? ଛୁଆର ମା କି ବାପା? ଅଜା। ଆପଣଙ୍କର କୋଉ ହକରେ ଆପଣ ଛୁଆକୁ ରଖିଛନ୍ତି ମା ବାପା ଠାରୁ ଅଲଗା କରିକି? ଆପଣଙ୍କୁ ସେ ହକ୍ କିଏ ଦେଲା? କେହି କି? ଆପଣ କିଏ? ଛୁଆର ମା କି ବାପା? ଅଜା। ଆପଣଙ୍କର କୋଉ ହକରେ ଆପଣ ଛୁଆକୁ ରଖିଛନ୍ତି ମା ବାପା ଠାରୁ ଅଲଗା କରିକି? ଆପଣଙ୍କୁ ସେ ହକ୍ କିଏ ଦେଲା?
ଅଲଗା ରଖିନୁ ଏଠି।
ଆଉ ଅଲଗା ନାହିଁ ଯଦି ବର୍ତ୍ତମାନ ଘର ତାଲା ପଡିଛି, ପିଲାକୁ କୋଉଠି ରଖାଗଲା?
ଆପଣ କୁଆଡେ ଯାଇଥିଲେ?
ଆପଣ କୁଆଡେ ଯାଇଥିଲେ? ପିଲାକୁ କେତେ ଦିନ ହେଲା ଆପଣ ଲୁଚେଇକି ରଖିଛନ୍ତି?
ଆପଣଙ୍କୁ ଫୋନ କରାହେଇଥିଲା।
ମା ଠାରୁ କେତେ ଦିନ ହେଲା? 2 ମାସର ପିଲାକୁ ଅଲଗା ରଖିବା ପାଇଁ ଆପଣଙ୍କୁ ଅଧିକାର ଦେଲା କି?
ମାସେ ରହିଲେ ବହୁ ଏଠି।
କାହିଁକି ମାସେ ରହିଲା? ମାସେ ରହିଲା ପରେ ଆପଣ ଅଭିଯୋଗ କରିଥିଲେ କି? ଯଦି କିଛି ଝଗଡା ଝାଣ୍ଟି ହେଇଥିଲା, ଆପଣ ପୋଲିସ ପାଖରେ ଅଭିଯୋଗ କରିଥିଲେ କି?
ଏତେ କଥା ନାଇଁ, ଛୁଆ ଆଣିକି ଏବେ ସାଙ୍ଗେ ସାଙ୍ଗେ
ଏବେ ଦିଅନ୍ତୁ, ଦିଅନ୍ତୁ। ବର୍ତ୍ତମାନ ପିଲାକୁ ଆପଣ ଦିଅନ୍ତୁ।
ପିଲା ଆଣିକି ଦିଅନ୍ତୁ।
କଥା ହେଲେ କଥା ବଢିବ, ପୁଣି କଥା ବଢିବ। ଯଦି କିଛି ଝଗଡା ଝାଣ୍ଟି ହେଇଥିଲା, ଆପଣ ପୋଲିସ ପାଖରେ ଅଭିଯୋଗ କରିଥିଲେ କି?
ଏତେ କଥା ନାଇଁ, ଛୁଆ ଆଣିକି ଏବେ ସାଙ୍ଗେ ସାଙ୍ଗେ
ଏବେ ଦିଅନ୍ତୁ, ଦିଅନ୍ତୁ। ବର୍ତ୍ତମାନ ପିଲାକୁ ଆପଣ ଦିଅନ୍ତୁ।
ପିଲା ଆଣିକି ଦିଅନ୍ତୁ।
କଥା ହେଲେ କଥା ବଢିବ, ପୁଣି କଥା ବଢିବ।
ଆପଣଙ୍କୁ କହୁଛି, ଆପଣଙ୍କର ଛୁଆ ଦରକାର ଯଦି ଆପଣ ଗୋଟେ ଛୁଆ ଜନ୍ମ କରନ୍ତୁ, ଗୋଟେ ମା ପାଖରୁ ଛୁଆ ଅଲଗା କରିବାର ଅଧିକାର ନାହିଁ।
ଠିକ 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 କହୁଛନ୍ତି।
ଏଠି ଥିଲା ମା।
ନାଇଁ, ମତେ ଏବେ ଛୁଆ ଦରକାର। ଆପଣ ଯୋଉଠୁ
ମା ପାଖରେ ଛୁଆ ରହିବା କଥା, ଆପଣ କେମିତି?
ଶୁଣନ୍ତୁ, ଶୁଣନ୍ତୁ, ମତେ ଏବେ ଛୁଆ
ଆପଣ ଗୋଟେ କଥା, ଆପଣ ଛୁଆର କେହି କି? ଆପଣ କିଏ? ଛୁଆର ମା କି ବାପା? ଅଜା। ଆପଣଙ୍କର କୋଉ ହକରେ ଆପଣ ଛୁଆକୁ ରଖିଛନ୍ତି ମା ବାପା ଠାରୁ ଅଲଗା କରିକି? ଆପଣଙ୍କୁ ସେ ହକ୍ କିଏ ଦେଲା?
ଶୁଣ ସାର୍, ଅଲଗା ରଖିନୁ ଏଠି ଥିଲା।
ଆଉ ଅଲଗା ନାହିଁ ଯଦି ବର୍ତ୍ତମାନ ଘର ତାଲା ପଡିଛି, ପିଲାକୁ କୋଉଠି ରଖାଗଲା?
ଆପଣ କୁଆଡେ ଯାଇଥିଲେ?
ଆପଣ କୁଆଡେ ଯାଇଥିଲେ? ପିଲାକୁ କେତେ ଦିନ ହେଲା ଆପଣ ଲୁଚେଇକି ରଖିଛନ୍ତି?
ଆପଣଙ୍କୁ ଫୋନ କରାହେଇଥିଲା।
ମା ଠାରୁ କେତେ ଦିନ ହେଲା? 2 ମାସର ପିଲାକୁ ଅଲଗା ରଖିବା ପାଇଁ ଆପଣଙ୍କୁ ଅଧିକାର ଦେଲା କି?
ମାସେ ରହିଲେ ଏଠି।
କାହିଁକି ମାସେ ରହିଲା? ମାସେ ରହିଲା ପରେ ଆପଣ ଅଭିଯୋଗ କରିଥିଲେ କି? ଯଦି କିଛି ଝଗଡ଼ା ଝାଣ୍ଟି ହେଇଥିଲା, ଆପଣ ପୋଲିସ ପାଖରେ ଅଭିଯୋଗ କରିଥିଲେ କି?
ଏତେ କଥା ନାଇଁ, ଛୁଆ ଆଣିକି ଏବେ ସାଙ୍ଗେ ସାଙ୍ଗେ
ଏବେ ଦିଅନ୍ତୁ, ଦିଅନ୍ତୁ।
ବର୍ତ୍ତମାନ ପିଲାକୁ ଆପଣ ଦିଅନ୍ତୁ।
ପିଲା ଆଣିକି ଦିଅନ୍ତୁ।
କଥା ହେଲେ କଥା ବଢିବ, ପୁଣି କଥା ବଢିବ।
ତମେ ଡାକନ୍ତୁ।
ଆକୁ ଧରିଥାନ୍ତୁ, ଇଏ କୁଆଡେ ପଳେଇବ ଏ ଲୋକ। ଆକୁ ଧରିଥାନ୍ତୁ, ଇଏ ପୁରା ଖସିଆ ପ୍ଲାନ୍ ଅଛନ୍ତି। ନା ତ ତମେ ଏଠି କାମ ସାରୁନ, ଯିବ ଏଠି, ତମେ ରାତିରେ ହଇରାଣ ହବ। କାହାକୁ ପଠଉଛ?
କୋଉଠି ପଠେଇବ? ତମେ ଏଠିକି ଡାକ ନା, ପଠେଇବ। ତମେ କଣ? ତମେ କଣ ନରେନ୍ଦ୍ର ମୋଦି? ତମେ କଣ ପଠେଇବ ସହିତ?
ମାନେ ମୁଁ ପିଲାଙ୍କୁ ପଠେଇବି କାହାକୁ ଗୋଟେ।
ଶୁଣ, ତମେ ତମର ଛୁଆକୁ ଆମର ଆଣିକି ତମେ ଯାଅ।
ତମେ ଛୁଆକୁ ଦିଅ, ତମେ ଥାନାକୁ ଚାଲ, ସିଧା କଥା।
ତମ ମିସେସ୍ କାଇଁ ଗଲା? ଏଟା ତମ ଭଉଣୀ, ତମ
ତମ ମିସେସ୍ କୁଆଡେ ଗଲା? ତମ ମିସେସ୍ କୁଆଡେ ଗଲା?
ଆଶା ଆଶା ଆସିକି।
ମେଡିକାଲ ଯାଇନି, ରୁହ ରୁହ, ମେଡିକାଲ ଯାଇନି।
ମେଡିକାଲ ଯାଇଛନ୍ତି ନା ଛୁଆକୁ ଆଉ କୋଉଠିକି ନେଇକି
ନଡ଼ିଆ କେଲା ନାଇଁ, କୋଉଠି ପୂଜା କରିବାକୁ ନେଇ ଛୁଆକୁ ଚାଲ।
ନା, ତମ ଖାଅ, କେସ୍ ଖାଉଛୁ।
ମୋ ପାଖରେ ରେକର୍ଡିଂ ଅଛି, ରେକର୍ଡିଂ ଅଛି ମୋ ପାଖରେ। ମତେ ଏବେ
ଛୁଆ କାଇଁ କୁହ ନା, ଛୁଆ କାଇଁ କୁହ? ହଁ, ସେ ଛୁଆ କାଇଁ ଆଗେ କୁହନ୍ତୁ, ତାପରେ କଣ କଥା।
କୋଉ ମେଡିକାଲ ନେଇକି ଯାଇଛନ୍ତି? ଆଶା ଅଛନ୍ତି?
ଛୁଆ ୟାଙ୍କ ଘରେ ଅଛି।
ରୁହନ୍ତୁ, ସେ ଦେଇକି ଠିକ ଅଛି।
ଆମ ଘରେ ତ କହିଲେ ବସିଥିଲେ ସାର୍ ମାନେ।
ହଁ ହଁ ହଁ।
ଛୁଆକୁ ଦିଅନ୍ତୁ।
ओकर नियम नहीं कहा तो कोई का करबे? संविधान का आदेश कोई का करबे?
ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି ଗଭର୍ଣ୍ଣମେଣ୍ଟ ନିୟମକୁ ଖିଲାପ କରୁଛନ୍ତି।
ବ୍ୟାଙ୍କରେ କରୁଛି ପରା ବ୍ୟାଙ୍କରେ।
ସମସ୍ତେ।
वही तो पूछे ना, 2500 बोल रहा है, हम बात करते हैं।
ତା ମା କାଇଁ?
ହାଣ୍ଡି ତ ଦେଖିବ।
କିଏ ଜାଣିଛ କି? ଆପଣମାନେ ତ ସାହାଯ୍ୟ କଲେ ଗୋଟେ ପିଲାର ଜୀବନ ତ ବଞ୍ଚିଯିବ ଭାଇ।
ଠିକ ଅଛି, ଛୁଆ ତା ମା ପାଖରେ ରହିବ ନା, ଦେଖା ହବ।
ମାନେ ଏଠୁ ଡ୍ୟୁଟି ଯାଉଥିଲା ସାର୍, ମାସେ ମାସେ ରହିଲା, ତାପରେ ଡ୍ୟୁଟି ସେଠି ଯିବା ଆସିବା କରୁଛି। ମୁଁ ଡ୍ୟୁଟି ଅଛି ଲାଇନ୍ସରେ।
ସେ ଘରେ ପହଞ୍ଚିଲେଣି କି?
ହଁ, ଏବେ ଆସନ୍ତୁ।
ପହଞ୍ଚିଲେ? ଚାଲ।
ସେଠୁ ମୁଁ କହିଲି ଏଠି ଯିବା ଆସିବା କର, ମୁଁ ତ
ଫୋନ କରନି, ଗାଡ଼ିରେ ବସ। ଏ ଗାଡ଼ି ଛାଡ଼ ନା, ଏ ଗାଡ଼ି ଆମ ପିଲା ନାହିଁ। ଫୋନଟା ଦିଅ, ଫୋନଟା ଦିଅ, ଆପଣ ଫୋନଟା ଦିଅନ୍ତୁ।
ହ୍ୟାଲୋ, ତମେ କଲୁଆ ଫାଣ୍ଡି ବାଇସି କହୁଛି।
ଦର୍ଶକ ବନ୍ଧୁ, ଆମ ପାଖରେ ଯିଏ ଅଛନ୍ତି, ସେଇ ଶିଶୁ କନ୍ୟାର ଯିଏ ମା ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା କ'ଣ ରହିଛି ସତ୍ୟାସତ୍ୟ ଆଉ କ'ଣ ଘଟଣାର, ଆଉ ସ୍ଥାନୀୟ ପୋଲିସ ପ୍ରଶାସନକୁ ଆଣିକିରି କ'ଣ ପାଇଁ ନିଜ ଶାଶୁ ଘରେ ଏଭଳି କାଣ୍ଡ ଘଟୁଛି, ତ ପଚାରି ବୁଝିବା। ଆପଣଙ୍କ ପରିଚୟ ମା?
ମୋ ନାଁ ଚାନ୍ଦିନୀ ବଡ଼େଇ, ମୋ ମା ଘର ବେଦବ୍ୟାସ, ମୋ ଶ୍ୱଶୁର ଘର ବଡ଼ମାରାଇ।
କ'ଣ ଘଟିଛି ଆପଣଙ୍କ ସହିତ? ଏଇ ଯୋଉ ଅଭିଯୋଗ ଆଣିଛନ୍ତି ଆଉ ଶାଶୁଘର ସାମ୍ନାରେ ଆସିକିରି ଏଭଳି ଭାବରେ ଅଧ ରାତିରେ ଯାହାକି ଆସି ଆପଣମାନେ ଠିଆ ହେଇଛନ୍ତି, କ'ଣ ହେଇଛି, ଘଟଣାଟି କ'ଣ ଅଛି?
ମୋ ଛୁଆ ଏବେ ମାସେ 2 ସପ୍ତାହ ହେଇଯିବ ମୋ ପାଖେ ନାହିଁ। ସବୁବେଳେ ସେମିତି ମୋ ଠାରୁ ଛଡ଼େଇ ନେଉଛନ୍ତି। ମୁଁ ବହୁତ କୋସିସ କଲି ମୋ ହଜବେଣ୍ଡ ସାଙ୍ଗରେ ମିଶିକି ରହିବା ପାଇଁ, କିନ୍ତୁ ମୋ ହଜବେଣ୍ଡ ସବୁବେଳେ ମେଣ୍ଟାଲ ଟର୍ଚର କଲା ବେଳକୁ ମୁଁ ହଜବେଣ୍ଡ ସାଙ୍ଗରେ ମାନେ ଝଗଡ଼ା ହେଲା ରାତିରେ। ପୁଣି ମୁଁ ଡ୍ୟୁଟି ଗଲା ବେଳକୁ ଆଉ ସେଦିନ ମୋତେ ଟାଙ୍ଗିଆରେ ହାଣିଦେବି କହିକି କହିଲା ଯେ ମା ଘରକୁ ଗଲି, ବର୍ଷା ଆସିଥିବାରୁ ମୁଁ ସେଠି ଆସିପାରିଲିନି। ଆସିବୁ ଯଦି ହେଲେ ହାଣିଦେବି କହିଲା ବେଳେ ଆଉ ମୁଁ ଆସିପାରିଲିନି। ତା ଡରରେ ମୁଁ ଆସିନି। ମୋ ଛୁଆ ଏବେ 1.5 2 ବର୍ଷ, 2 ବର୍ଷ 2 ସପ୍ତାହ ହେବ ଶାଶୁ ଘରେ ଅଛି। ଛୁଆର ଦେହ ବି ଖରାପ ଅଛି। ମୁଁ ଛୁଆକୁ ନେବା ପାଇଁ ଆସିଛି। ମତେ ନ୍ୟାୟ ଦରକାର, ମତେ ମୋ ଛୁଆ ଦରକାର।
ଯୋଉ ପିଲାକୁ ଆପଣ କହୁଛନ୍ତି କି ସେମାନେ ରଖିଛନ୍ତି, କେଉଁ କେବେଠାରୁ ରଖିଛନ୍ତି ଆଉ କାହିଁକି ରଖିଛନ୍ତି?
ସେମାନେ ଗତ ମାସ ଫେବୃଆରୀ 28 ତାରିଖରୁ ଛୁଆଟା ଏଇଠି ଅଛି। ମୁଁ ବି ମାସେରୁ ଏଇଠି ଡ୍ୟୁଟି ଯିବାର ଆସିବାର କଲି। ହଜବେଣ୍ଡ ସାଙ୍ଗରେ ମୋର ଜମା ତାଲୁ ନାହିଁ। ତ ସବୁବେଳେ କେଁ କେଟର କେଁ କେଟର ହେଲା ବେଳକୁ ମୁଁ ଛୁଆଟା ଏଇଠି ଅଛି ବାପା ପାଖରେ, ମୁଁ ଛୁଆକୁ ନେବା ପାଇଁ ଆସିଛି। ଛୁଆ ଏବେ ମତେ ଦଉନାହାନ୍ତି। ଛୁଆ ଆସିଛି, ଛୁଆ ଘରେ ନାହିଁ।
ଆପଣ ସ୍ଥାନୀୟ ପ୍ରଶାସନ ଆଉ ଗଣମାଧ୍ୟମ ସାମ୍ନାରେ ସବୁ ଦର୍ଶକ, ମୋହନ ମାଝୀ ସାର୍, ତାଙ୍କ ପାଖରେ ଆପଣ କଣ ଦାବି ରଖୁଛନ୍ତି ଆଉ ସ୍ଥାନୀୟ ପ୍ରଶାସନ ପାଖରେ କଣ ଦାବି ରଖିଛନ୍ତି ଆଉ କଣ ହେଲେ ଆପଣ ଆପଣଙ୍କର ସର୍ତ୍ତରୁ ଓହରିବେ ଆଉ ଆପଣ ଖୁସିରେ ରହିବେ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛି କି ମୋ ଛୁଆଟାକୁ ଦିଲେଇ ଦିଅନ୍ତୁ। ମୋର ଆଗ ପଛ କେହି ନାହାନ୍ତି। ମୋର ଗୋଟେ ବୁଢୀ ମା ଅଛି। ମୁଁ ମୋ ଛୁଆକୁ ନିଜେ ପାଠ ପଢେଇକି ବଡ ମଣିଷ କରିବି। ସବୁ ଗାଁ ବାଲା ପାଖରେ କହୁଛି, ମୋତେ ଛୁଆକୁ ନ୍ୟାୟ ଦିଲାଇ ଦିଅନ୍ତୁ। ମୋ ଛୁଆ ବି ମା ପାଇଁ ତରସୁଛି ଆଉ ମୁଁ ବି ମା ପାଇଁ ତରସୁଛି।
ଦେଖ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛି କି ମୋ ଛୁଆଟାକୁ ଦିଲେଇ ଦିଅନ୍ତୁ। ମୋର ଆଗ ପଛ କେହି ନାହାନ୍ତି। ମୋର ଗୋଟେ ବୁଢୀ ମା ଅଛି। ମୁଁ ମୋ ଛୁଆକୁ ନିଜେ ପାଠ ପଢେଇକି ବଡ ମଣିଷ କରିବି। ସବୁ ଗାଁ ବାଲା ପାଖରେ କହୁଛି, ମୋତେ ଛୁଆକୁ ନ୍ୟାୟ ଦିଲାଇ ଦିଅନ୍ତୁ। ମୋ ଛୁଆ ବି ମା ପାଇଁ ତରସୁଛି ଆଉ ମୁଁ ବି ମା ପାଇଁ ତରସୁଛି।
ଦେଖ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆଜି ଥିଲା ହାପି ମଦର୍ସ ଡେ। ସାରା ବିଶ୍ୱ ମାଙ୍କ ଦିବସ ରୂପେ ପାଳନ କରୁଛି। ଏଠି ଗୋଟେ ଅସହାୟ ନିରୀହ ମମତାମୟୀ ମା ତାର 2 ବର୍ଷର ମାଆକ୍ଷୀର ଖାଉଥିବା କଅଁଳା ଶିଶୁ କନ୍ୟାଟେ ପାଇଁ ତା ଆଖି ଲୁହ କେମିତି ଝରଝର ହୋଇ ବହିଯାଉଛି। ତାର ଦୁଃଖ, ତା ମମତାର ସେ କୋହ ଚିଲେଇ ଚିଲେଇ, କାନ୍ଦି କାନ୍ଦି କହୁଛି ପୋଲିସ ପ୍ରଶାସନ ଅଧିକାରୀଙ୍କୁ ଏବଂ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ ଏବଂ ସମଗ୍ର ମାନବ ଜାତିକୁ, ସମଗ୍ର ସ୍ୱେଚ୍ଛାସେବୀ ସଂଗଠନ ବା ସମସ୍ତ ସମାଜସେବୀ ମହାନ ମାନବିକତା ବିଶିଷ୍ଟ ମଣିଷଙ୍କୁ ଯେ ଫେରେଇ ଦିଅ ମୋ କୁନି ଛୁଆ, ମୋ କଅଁଳା ଛୁଆକୁ ମୋ କୋଳକୁ ଫେରେଇ ଦିଅ। କ'ଣ ସତରେ ତାର ସେଇ କୁନି କଅଁଳା ଛୁଆଟେ ପୁଣି ଫେରି ଆସିବ ତା କୋଳକୁ? କ'ଣ ସତରେ ସେ ମା ଫେରି ପାଇବ ତାର ଛୋଟିଆ ସେଇ କ୍ଷୀର ଖିଆ କଅଁଳା କୁନି ଛୁଆଟିକୁ, ନା ଜୋର ଜବରଦସ୍ତ କରି ପୁଣି ଏଇପରି ମଦୁଆ, ଅସଭ୍ୟ, ଅଭଦ୍ର ବାପ ସମାନ ରାକ୍ଷସ, ରାକ୍ଷସ ସମାନ ବାପ ତା ଛୁଆଟିକୁ ତା ମା ଠାରୁ ଦୂରେଇ ଏଇଭଳି ମନମାନି ଚଲେଇଥିବ? କ'ଣ ସତରେ ଚାଲିଥିବ ଏଇ ଶ୍ୱଶୁର ଘର ଲୋକଙ୍କର, କନ୍ଧ ଲୋକଙ୍କ ଅନ୍ଧବିଶ୍ୱାସ? ଅସୁସ୍ଥତା ଥିବା ସତ୍ତ୍ୱେ ମଧ୍ୟ ଗୋଟେ ମାଆକୁ ଝୁରି ଝୁରି ଛୁଆଟେ ମେଡ଼ିକାଲ ବା ଅସୁସ୍ଥ ଅବସ୍ଥା ଆସିଯାଇଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ସଠିକ୍ ମେଡ଼ିକାଲ ଟ୍ରିଟମେଣ୍ଟ ନ କରାଇ ତାଙ୍କୁ ଏଇ ଯେଉଁ କନ୍ଧ ଲୋକଙ୍କ ଅନ୍ଧବିଶ୍ୱାସ, ଗୁଣି ଗାରେଡ଼ି କରିବା, ଝଡ଼ା ଫୁଙ୍କା କରିବା ବା ଖାସି ବଳି ଦେବା, ବୋଦା ବଳି ଦେବା ଏବଂ କୁକୁଡ଼ା ବଳି ଦେବାର ଏଇ ଯେଉଁ ପ୍ରଥାକୁ ନେଇ ଚାଲିଥିବ, କେତେଦିନ ଏଇଭଳି ମା ନିର୍ଯାତିତ ହେଉଥିବେ? କେତେଦିନ ଏଇଭଳି ଗୋଟେ ଛୋଟିଆ କଅଁଳା ଶିଶୁଟିଏ ନିର୍ଯାତିତ ହେଉଥିବେ? ଆସନ୍ତୁ ଦେଖିବା ଆଗକୁ କ'ଣ ସତରେ ସେ ମା କୋଳକୁ ଫେରୁଛି ସେ ଛୁଆଟି। ଦେଖିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଆମର ନେକ୍ସଟ ଏପିସୋଡ଼ ପାଇଁ। ଦେଖିବାକୁ ବାକି ରହିଲା ଯେ ଛୁଆଟେ ଫେରୁଛି କି ନାହିଁ ମା କୋଳକୁ। Thank you. Subscribe କରିବା ଭୁଲିବାନି, ଲାଇକ୍ ଏବଂ କମେଣ୍ଟ କରିବା ଜମାରୁ ଭୁଲିବେନି।
ଆପଣଙ୍କ ମତାମତ ଆମକୁ ଶକ୍ତି ଯୋଗାଇଥାଏ। Thank you. Jay Hind, Jay Bharat, Vande Mataram.